କିଙ୍ଗ୍ ଅଫ୍ ଫରେଷ୍ଟର ମୁଖ୍ୟ ରାକେଶ ନାଥ ଗ୍ୟାଙ୍ଗର 2 ଜଣ ଅଭିଯୁକ୍ତ ଗିରଫ, 1 ପିସ୍ତଲ ଓ 2 ରାଉଣ୍ଡ ଗୁଳି ଜବତ। ପ୍ରେସ୍‌ମିଟରେ ଏସ୍‌ପିଙ୍କ ସୂଚନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର କିଙ୍ଗ୍ ଅଫ୍ ଫରେଷ୍ଟର ଗ୍ୟାଙ୍ଗର ମୁଖ୍ୟ ରାକେଶ ନାଥ କର ଅନ୍ୟ 2 ଜଣ ସହଯୋଗୀଙ୍କ ଘର କାଳିଆପାଣି ଥାନା ଅନ୍ତର୍ଗତ ରାଁସୋଳ ଗ୍ରାମର। ଟାଟା ମାଇନ୍ସ ସୁରେଶ ପାତ୍ରଙ୍କ ପୁଅ ରାକେଶ ପାତ୍ର ଓ ଅନ୍ୟ ଜଣେ ସହଯୋଗୀ ପୂର୍ଣ୍ଣଚନ୍ଦ୍ର ଦାସ ରାସୋଳ ଥାନା ଅନ୍ତର୍ଗତ ଶରତ ଗ୍ରାମରୁ ବୋଲି ଜଣାପଡ଼ିଛି। 2 ଜଣଙ୍କୁ ପୋଲିସ ଗିରଫ କରିବା ସହ 1 ପିସ୍ତଲ ଓ 2 ରାଉଣ୍ଡ ଗୁଳି ଜବତ କରିବା ସହ ପୋଲିସ ପକ୍ଷରୁ ସୂଚନା ମିଳିଛି।
ଚନ୍ଦ୍ର ଦାସ 2 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ରାକେଶ ପାତ୍ରଠୁ ଗୋଟେ ବନ୍ଧୁକ, 2 ରାଉଣ୍ଡ ଗୁଳି, ମ୍ୟାଗାଜିନ୍ ଜବତ କରାଯାଇଛି। ଏମାନେ ଯେଉଁ ଆପଣ ଜାଣିଥିବେ, କାମାକ୍ଷାନଗର ଯେଉଁ କଣ୍ଟ୍ରାକ୍ଟର କାହ୍ନୁ ସାହୁଙ୍କୁ ଆଗରୁ ବମିଂ ହେଇଥିଲା, ଫାୟାରିଂ ହେଇଥିଲା ଆପଣଙ୍କର PW office ପାଖରେ, ସେଇ କେସ୍ରେ ସମ୍ପୃକ୍ତ ଅଛନ୍ତି। ଏବେ ରିସେଣ୍ଟଲି ତା ଛଡ଼ା ଗୋଟେ କଣ୍ଟ୍ରାକ୍ଟରରୁ ଦାଦା ଚାନ୍ଦା ମାଗିଥିଲେ, ଯେଉଁଥିରେ JCB ପୋଡ଼ି ଦେଇଥିଲେ, ସେ କେସ୍ରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏବେ ରିସେଣ୍ଟଲି ଯେଉଁ 4ଟି କେସ୍ ହେଇଛି, ସେଥିରେ ମଧ୍ୟ ଏମାନେ ସମ୍ପୃକ୍ତ, ଯେଉଁଥିରେ ଆମେ ଆଗରୁ 6 ଜଣଙ୍କୁ ପଠାଇଥିଲୁ। ଏଥିରେ ଏଇ 2 ଜଣ ସେଇ ଘଟଣାକ୍ରମ ତଦନ୍ତ ବେଳେ ଆଙ୍କ ବିରୁଦ୍ଧରେ ପ୍ରମାଣ ମିଳିବାରୁ, ବନ୍ଧୁକ ମିଳିବାରୁ ଆରେଷ୍ଟ କରାଯାଇଛି, ଫରୱାର୍ଡ଼ କରାଯିବ। ଏହି କ୍ରମରେ ଆଉ କିଛି ଲୋକ ମଧ୍ୟ ଠାବ କରାଯାଇଛି, ଯାହାକୁ ଆମେ ପର୍ଯ୍ୟାୟକ୍ରମେ ଆରେଷ୍ଟ କରିବୁ।
ତ ଏମାନଙ୍କ ନାଁରେ ପୂର୍ବରୁ କୌଣସି କେସ୍ ଥିଲା କି?
ହଁ, ବହୁତ କେସ୍ ଥିଲା ଆଗରୁ। 4ଟି, ଜଣଙ୍କ ନାଁରେ 4ଟି ଥିଲା, ଜଣଙ୍କ ନାଁରେ 2ଟି କେସ୍ ଥିଲା।
ସାର୍, ଏମାନେ ଟାର୍ଗେଟ୍ କରୁଛନ୍ତି ଯେଉଁଠି
ହେଲେ ଯେଉଁଠି ଡେଭଲପମେଣ୍ଟ କାମ ହେଉଛି, ତାର କଣ୍ଟ୍ରାକ୍ଟର ବା ଯେଉଁମାନେ କାମ ନେଇଛନ୍ତି, ତାଙ୍କର ସେମାନେ ସବ୍ ଟାର୍ଗେଟ୍, ତାଙ୍କୁ ଫୋନ୍ କରୁଛନ୍ତି, ଧମକଉଛନ୍ତି। ଯଦି ଧମକାରେ ନ ହେଉଛି, ଦରକାର ହେଲେ ଗୋଟେ କେତେ ବମିଂ କରିଦେଉଛନ୍ତି, କେତେ ମିସଫାୟାର କରୁଛନ୍ତି ଏବଂ ଇଜି we of income ତାଙ୍କର ହେଇଛି ଏଇଟା।
ସାର୍, ଢେଙ୍କାନାଳ ଜିଲ୍ଲା ଏବେ ଗୋଟେ ଡେଭଲପିଂ ଷ୍ଟେଜ୍ରେ ଅଛି ବୋଲି ଏସବୁ ଜିନିଷ ହେଉଛି କି ବଢ଼ୁଛି?
ଏଇଟା ପ୍ରାୟ ଦେଖିବେ, ଯେଉଁଠି ଡେଭଲପମେଣ୍ଟ ଥାଏ ସେଠି କିଛି କ୍ରିମିନାଲ୍ ଆକ୍ଟିଭିଟି ଏଇଥିପାଇଁ ହୁଏ, କାରଣ ବାହାର ଲୋକ ଆସନ୍ତି, କାମ କରନ୍ତି, ସହର ବିଷୟରେ ଜାଣିନଥାନ୍ତି। ଆଉ ଯେହେତୁ ମନି ଫ୍ଲୋ ହେଇଥାଏ କାମ ପାଇଁ, ଏବଂ ତାଙ୍କୁ ଇଜି ହୁଏ ପଇସା ଚାନ୍ଦା ନେବା ପାଇଁ, ସେଥିପାଇଁ ଏଇଟା ହେଉଛି। ଆମେ ଭାବୁଛୁ ଆମେ ଖୁବ୍ ଶୀଘ୍ର ଅପରେସନ୍ କ୍ଲିନ୍ରେ ଏମାନଙ୍କୁ ଜଣକ ପରେ ଜଣେ ଗିରଫ କରିବୁ ଏବଂ କ୍ଲିନ୍ କରିପାରିବୁ।
ସାର୍, ମୁଖ୍ୟ ସ୍ରୋତ
ସେଇ କିଙ୍ଗ୍ ଅଫ୍ ଫରେଷ୍ଟ, ସେଇ କିଙ୍ଗ୍ ଅଫ୍ ଫରେଷ୍ଟ ନା।
ସାର୍, ଯେଉଁମାନେ ଅପରାଧ କରୁଛନ୍ତି ସେମାନଙ୍କୁ
ଏବେ ବି ଅନୁରୋଧ କରୁଛୁ ଆମେ, ଯେଉଁମାନେ କେହି ଦେଖନ୍ତୁ, ଆମର ବ୍ୟକ୍ତିଗତ ଶତ୍ରୁ ନୁହନ୍ତି। ଆମେ ଯେହେତୁ ଆଇନରେ କାମ କରୁଛୁ, ଆଇନରେ ଯିଏ ଶତ୍ରୁ ହେଉଛି। ଆମେ ଏବେ ବି ଅନୁରୋଧ କରୁଛୁ, ସମସ୍ତେ ମୁଖ୍ୟ ଧାରାକୁ ଫେରନ୍ତୁ। ତା ପାଇଁ ଯଦି କ'ଣ ବି ଆମଠୁ ସାହାଯ୍ୟ ଚାହୁଁଛୁ, ଆମେ ସେ ସାହାଯ୍ୟ କରିବା ପ୍ରସ୍ତୁତ ଅଛୁ। କିନ୍ତୁ କୌଣସି ପ୍ରକାର ବେଆଇନ କାମ, ଧମକେଇବା, ଦାଦା ଚାନ୍ଦା ଆଦାୟ କରିବା, ଗୁଳି କରିବା, ବମିଂ କରିବାକୁ ବରଦାସ୍ତ କରାଯିବ ନାହିଁ।
ସାର୍, ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ ଯେଉଁ କଥା କହୁଥିଲେ କେତେ?
17ଟା ବନ୍ଧୁକ ସିଜର କରୁଛୁ ବର୍ତ୍ତମାନ ସୁଦ୍ଧା ଆମେ। ପ୍ରାୟ ସେଇ କ୍ରମ ଯଦି ଦେଖିବେ, ପାଖାପାଖି 25-30 ଜଣ ଖଣ୍ଡେ ଆରେଷ୍ଟ କରୁଣୁ ଏବଂ ଆମେ ଲିଷ୍ଟ ମଧ୍ୟ କରିଛୁ, ଯେଉଁମାନଙ୍କର ସାମାନ୍ୟତମ କ୍ରିମିନାଲ୍ ଆକ୍ଟିଭିଟି ଅଛି, ୟଙ୍ଗ ପିଲା ଅଛନ୍ତି, ଏଇଥିରେ ଇନଭଲ୍ଭ ହେଉଛନ୍ତି। ଆମେ ନିହାତି ସମସ୍ତଙ୍କୁ ଲାଇମ୍ ଲାଇଟ୍ କରୁ, ସମସ୍ତଙ୍କୁ ଏକ୍ସପୋଜ୍ କରିବୁ ତାଙ୍କ ପରିବାର ସାମ୍ନାରେ, ସମାଜରେ ଏବଂ ଆଇନ ଦ୍ୱାରା।
ଜନସାଧାରଣ ସହଯୋଗ ସାର୍ କେମିତି କ'ଣ ଆଶା କରିବେ?
ବହୁତ ଅଛି, ବହୁତ ବଢ଼ିଆ ଅଛି ଢେଙ୍କାନାଳ ଜନସାଧାରଣ ସହଯୋଗ। ମୁଁ ଏବେ ବି କହୁଛି, ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ତାଙ୍କ ବିନା ସହଯୋଗରେ, ପ୍ରେସ୍ ମିଡ଼ିଆଙ୍କୁ ଧନ୍ୟବାଦ ଦେବି, ତାଙ୍କ ବିନା ସହଯୋଗରେ ଆମେ ଏତେ ବାଟ ଯାଇପାରିନଥାନ୍ତୁ। ଏବେ ବି ଯାହା ପାଖରେ ଯାହା ଖବର ଆସୁଛି, ଯାହା ପାଖରେ ଯେଉଁଠି ଭାବୁଛନ୍ତି, ଆଉ ଯାହାକୁ ଆପଣ ବିଶ୍ୱସ୍ତ ବୋଲି ଭାବୁଛନ୍ତି, ତାକୁ ସେୟାର କରନ୍ତୁ। ନିଜେ ଏକ୍ସପୋଜ୍ ହେବାକୁ ମୁଁ କେବେ ବି ଚାହିଁବିନି। ଆପଣ ଆମକୁ ଖବର ଦିଅନ୍ତୁ, ଖବର ପରେ କାମ କରିବା ଦାୟିତ୍ୱ ଆମର ଅଛି।
ସାର୍, ଅପରେସନ୍ କ୍ଲିନ୍ ସକ୍ସେସଫୁଲ୍ ହେବ?
ଭାବୁଛି ଆମେ ବର୍ତ୍ତମାନ ତ ଯାହା 5-6 ମାସ ଭିତରେ ଦେଖୁଛୁ, ବହୁତ ଭଲ ରେସ୍ପଣ୍ଡ ଅଛି, ପବ୍ଲିକ୍ ସପୋର୍ଟ ଅଛି ଏବଂ ଆଗକୁ ମଧ୍ୟ ଏଇଟା ଜାରି ରଖିବୁ ବୋଲି ବିଶ୍ୱାସ ଅଛି। ଆମେ ସକ୍ସେସଫୁଲ୍ ହେବୁ। Thank you.
ଏମାନେ କାମାକ୍ଷାନଗର ଥାନା କେସ୍ ନମ୍ବର 270/23, କେସ୍ ନମ୍ବର 258 ଓ କେସ୍ ନମ୍ବର 200/23, ତୁମୁସିଙ୍ଗା ଥାନା କେସ୍ ନମ୍ବର 83/23 ମକଦ୍ଦମା ରୁଜୁ ହୋଇଥିଲା। ତା 15 ଜୁନ୍ 2023ରେ କାହ୍ନୁ ସାହୁ ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏମାନେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସମେତ ତୁମୁସିଙ୍ଗା ଟାଉନ ଥାନା ଆଦି ଅଞ୍ଚଳର ବୋମାମାଡ଼, ଡକାୟତି, ଧମକ ଦେଇ ଠିକାଦାରମାନଙ୍କଠାରୁ ଚାନ୍ଦା ଆଦାୟ କରିବା ଏବଂ ବିଭିନ୍ନ ଗୁଳିକାଣ୍ଡ ଘଟଣାର ସମ୍ପୃକ୍ତି ଥିବାର ଜଣାପଡ଼ିଛି। ଏହି ରାକେଶ ନାଥ ଗ୍ୟାଙ୍ଗରେ ଅନ୍ୟ ସହଯୋଗୀମାନଙ୍କ ଠିକଣା ମିଳିଥିବା ଓ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପ୍ରେସ୍‌ମିଟରେ ଏସ୍‌ପି ଜ୍ଞାନରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ମାଳବିକା ବେହେରାଙ୍କର ରିପୋର୍ଟ, ରୂପଥଳିଆ ନ୍ୟୁଜ୍।